ବିଜେଡି ଜିଲ୍ଲା ପରିଷଦ ସଭ୍ୟଙ୍କ ବିରୋଧ ସତ୍ତ୍ୱେ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କଲେ ଜୟଦେବ ବିଧାୟକ। ଜୟଦେବ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିପାଟଣା ବ୍ଲକ ଅଧୀନରେ ଥିବା ନାରିଶ ଗ୍ରାମପଞ୍ଚାୟତର ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କଲେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି। ଏହି ସମ୍ବର୍ଦ୍ଧନା ସଭାରେ ଯୋଗ ଦେବାକୁ ଯାଉଥିବା ସମୟରେ ବିଧାୟକ ବିରୋଧୀ ବିଜେଡି ଗୋଷ୍ଠୀ ବିରୋଧ କରିବା ସହ ବିଭିନ୍ନ ନାରାବାଜି ଦେଇ ବିଧାୟକଙ୍କୁ ବିରୋଧ କରିଥିଲେ। କିନ୍ତୁ ସ୍ଥାନୀୟ ଜନସାଧାରଣ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କୁ ସହଯୋଗ କରିବା ସହ ବିରୋଧ କରୁଥିବା ଜିଲ୍ଲା ପରିଷଦ ଗୋଷ୍ଠୀଙ୍କୁ ବିରୋଧ କରିଥିଲେ। ଏହି ସମୟରେ ବାଲିପାଟଣା ଥାନା ଅଧିକାରୀ ଓମପ୍ରକାଶ ମହାନ୍ତିଙ୍କ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହି ବିଧାୟକଙ୍କୁ ଶାନ୍ତି ଶୃଙ୍ଖଳାର ସହ ସଭାସ୍ଥଳରେ ପହଞ୍ଚାଇଥିଲେ। ଏହି ପଞ୍ଚାୟତ ସ୍ତରୀୟ ସମ୍ବର୍ଦ୍ଧନା ସଭାରେ ବରିଷ୍ଠ ନାଗରିକ ଓ ସରକାରୀ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କଲେ ଜୟଦେବ ବିଧାୟକ।
ବରିଷ୍ଠ ନାଗରିକ ଏବଂ ସରକାରୀ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କୁ ସମ୍ମାନିତ କରୁଛି, କାରଣ ସେମାନେ ସମାଜର ମୁଖ୍ୟ ଭୂମିକା ନିଭାନ୍ତି। ଆଜି ଆମ ସମାଜ ତାଙ୍କ ପାଇଁ ଏତେ ଆଗକୁ ଯାଇଛି। ଯେଉଁମାନେ ବରିଷ୍ଠ ନାଗରିକ ଏବଂ ଅବସରପ୍ରାପ୍ତ କର୍ମଚାରୀ, ସେମାନେ ଆମର ଗୁରୁଜନ। ସେଇ ଗୁରୁଜନମାନଙ୍କୁ ଆମେ ସମ୍ମାନିତ କରୁଛୁ ଏବଂ ଏ ପଞ୍ଚାୟତରେ ଆଜି ଥିଲା ଏବଂ ଆହୁରି ଏକୁ ମିଶେଇକି 10ଟି ପଞ୍ଚାୟତ ହେଇଛି, ଆହୁରି 23ଟି ପଞ୍ଚାୟତ ବାକି ଅଛି। ପ୍ରତିଦିନ ଆମେ ଗୋଟିଏ ଗୋଟିଏ ପଞ୍ଚାୟତକୁ ନେଉଛୁ।
ସାର୍, ଆପଣଙ୍କର ଦଳୀୟ ଲୋକ କାହିଁକି ବିରୋଧ କରୁଛନ୍ତି?
ହଁ। ସେ ଆମ ଦଳୀୟ ସହିତ ତ ବିରୋଧ କରିନଥାନ୍ତା। ସେ ଦଳ ବିରୋଧୀ, ସେ ଦଳ ବିରୋଧୀ ଗୁଡ଼ାକ ଦଳୀୟ ହେଇଥିଲେ ଯେଉଁ ନବୀନ ବାବୁ ମୋତେ ଟିକେଟ ଦେଇଛନ୍ତି, ମୋତେ ସ୍ୱାଗତ କରିବା କଥା, ସେ କାହିଁ ବିରୋଧ କରୁଛି? ସେ ଅର୍ଥାତ୍ ସେ ଦଳୀୟ ନୁହଁ।
ଆପଣ ଜଣେ ଦକ୍ଷ ବିଧାୟକ, ଏତେ ବଡ଼ ଏରିଆର ଦୁଃଖ ସୁଖ ବୁଝୁଛନ୍ତି। ସେମାନେ ଯୋଉ ଅଭିଯୋଗ କରୁଛନ୍ତି କି ଆପଣ ଆସୁନାହାନ୍ତି ତାଙ୍କର।
ମୁଁ ଆସୁନି, ମୁଁ କେତେ କେତେ ଥର ଆସିଛି, ମୁଁ କେତେ ଥର ଆସୁଛି ଏ ଲୋକମାନେ ଜାଣୁଛନ୍ତି। ଏ ରାସ୍ତା ଖରାପ ଥିଲା, ରାସ୍ତା କରାହେଲା। ମୋର 4 ବର୍ଷର ଚିଠା, 4 ବର୍ଷ ମୁଁ କ'ଣ କ'ଣ କାମ କରିଛି ନିର୍ବାଚନ ମଣ୍ଡଳୀ ପାଇଁ, ମୁଁ ସମସ୍ତଙ୍କୁ ବାଣ୍ଟି ଦେଇଛି। ଆପଣମାନେ ମଧ୍ୟ ନିଅନ୍ତୁ, ଦେଖନ୍ତୁ। ଆହୁରି ଅନେକ ତା ସହିତ ମିଶି ନାହିଁ, ଆହୁରି ମିଶିବ। କାରଣ ମୁଁ ଖୋଲା ବହି, ମୁଁ ଯାହା କରେ ତାହା ଲୋକଙ୍କୁ ଜଣେଇ ଦିଏ। ଏଠି ସରପଞ୍ଚ, ନମିନି, ଏମାନେ ଜିଲ୍ଲା ପରିଷଦ, ଏମାନେ ମଧ୍ୟ ଜଣେଇବା କଥା ଲୋକଙ୍କୁ। ଜନତା ଜନାର୍ଦ୍ଦନ ଆମର ମାଲିକ, ଆମେ ତାଙ୍କର ସେବକ। ଆମେ କ'ଣ କାମ କରୁଛେ ସେ ଲୋକ ଜାଣିବା ହିଁ ଦରକାର। ତେଣୁକରି ଏ ଯେଉଁମାନେ ଆଙ୍କର ଚରିତ୍ର ବିରୋଧ କରିବା, ଆଙ୍କର କିଛି କାମ ନାହିଁ। କାମ ଥିଲେ ବିରୋଧ କରନ୍ତା ନାହିଁ, କରିଥାନ୍ତୁ। ତାଙ୍କ ବିରୋଧରେ ଦେଖୁଛନ୍ତି କେତେ ଲୋକ ଆଜି ଶତାଧିକ ଲୋକ ଆସିଲେ, ସମ୍ମାନିତ ହେଲେ।
ସାର୍, ଆମେ ଦେଖିଛୁ ଆପଣ ନ ଆସିଲେ ବି ଯଦି ସେମାନେ ବିରୋଧ କରୁଛନ୍ତି, ଆମେ ବି ବହୁତ ଜାଗା ବୁଲିଛୁ, ଯୋଉ PDS ଉପରେ ଲୋକମାନେ ବହୁତ ସନ୍ତୁଷ୍ଟ ଅଛନ୍ତି।
ଆଜ୍ଞା।
ଯଦି ଆପଣ ତଦାରଖ ନ କରୁଥିବେ, ତାହେଲେ PDS କେମିତି ଠିକ ଠିକଣା ମିଳୁଛି?
ଆଜ୍ଞା, ମୁଁ ସବୁ ଜାଗାରେ ବୋଲେ ପ୍ରତିଦିନ। ମୁଁ ରାତି ଦିନ 24 ଘଣ୍ଟା କାମ କରିବା ଲୋକ। 365କୁ 365 ଦିନ ସକାଳ ସନ୍ଧ୍ୟା ମୋ ଘରେ ପ୍ରତିଦିନ 50-100 ଲୋକ ଯିବେ, ତାଙ୍କ କଥା ବୁଝିବି, ଏରିଆ କଥା ବୁଝିବି ଏବଂ ମୁଁ କେବେ ରେଷ୍ଟ କେବେ ନିଏ ନାହିଁ। ମୋର ଧର୍ମ ହେଲା ଲୋକଙ୍କର ସେବା କରିବା, 24 ଘଣ୍ଟା ସେବା କରିବା ହେଉଛି କାମ।
ସାର୍, ସେବା କରିବା କ'ଣ ଲୋକଙ୍କ ପାଖରେ ପ୍ରତିଦିନ ପହଞ୍ଚିବା ସହିତ ସମାନ କି?
ସେବାଟା ଦେଖନ୍ତୁ, ଆମେ ଯଦି ଲୋକ ପାଖରେ ନ ପହଞ୍ଚିବା, ଆମେ ଆଜି ସକାଳେ ଗୋଟେ ଜାଗାରେ ଯାଇଥିଲେ, ସେ କାମ ସାରିକରି ପୁଣି ଏଠି ଆସିଲେ, ପୁଣି ଏବେ ଦେଖିବେ ଘରେ ଲୋକ ଅପେକ୍ଷା କରୁଥିବ, ରାତି 10ଟା ହଉ 11ଟା ହଉ, ତାଙ୍କର ଆମେ କାମ କରିବା। ସେବା ହିଁ ଧର୍ମ, ସେବା ହିଁ କର୍ମ, ସେବା ହିଁ ଭଗବାନ। ତେଣୁକରି ମାନବ ସେବା ମାଧବ ସେବା ଆମେ କରି ଚାଲିଛୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ଚାହୁଁଛନ୍ତି, ଯାହା କରିବାକୁ କହିଛନ୍ତି, ଆମେ ସେୟା ହିଁ କରୁଛୁ।